ମହାରାଜା ଶ୍ରୀରାମଚନ୍ଦ୍ର ଙ୍କ ଜ୍ୟୋତି ରଥ ଜିଲ୍ଲା ପରିକ୍ରମା। ବଲାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମୟୁରଭଞ୍ଜ ମହାରାଜାଙ୍କ ଜ୍ୟୋତି ରଥର ଜିଲ୍ଲା ପରିକ୍ରମା ଅବସରରେ ଆଜି ବରିଷ୍ଠ ସାମ୍ବାଦିକ ବିନ୍ଦୁସାର ଦାଶଙ୍କ ସଂଯୋଜନାରେ କରଞ୍ଜିଆ ନେତାଜୀ ଛକଠାରେ କରଞ୍ଜିଆ ବାସୀଙ୍କ ଦ୍ୱାରା ଭବ୍ୟ ସ୍ୱାଗତ କରାଯାଇଥିଲା। ଖିଚିଂର ମାଁ କିଚକେଶ୍ବରୀଙ୍କ ପାଖରେ ପୂଜାର୍ଚନା ପରେ କରଞ୍ଜିଆ ନେତାଜୀ ଛକଠାରେ ପହଞ୍ଚିଥିଲା ଶ୍ରୀରାମଚନ୍ଦ୍ରଙ୍କ ଜ୍ୟୋତି ରଥ। କରଞ୍ଜିଆ ଏନ ଏ ସି ଅଧ୍ୟକ୍ଷା ପୋପି ପୃଷ୍ଟି, ଉପାଧ୍ୟାକ୍ଷ ସ୍ୱରୂପ ପରିଜା ପ୍ରଥମେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପରେ କରଞ୍ଜିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତ, ବିଜ୍ଞପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ନିହାର ରଞ୍ଜନ ସେଠୀ, ପ୍ରେସ କ୍ଲବ ସମ୍ପାଦକ କର୍ଣ୍ଣାଜୁନ ସାହା, ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ନିହାରିକା ଦାଶ, ଜୋସନା ମହାନ୍ତ, ଆରତୀ ଖୁଣ୍ଟିଆ, କାଉନସିଲର ଏନ ଏସ ପ୍ରିୟଙ୍କା, କଳ୍ପନା ପାତ୍ର, ସୁଲୋଚନା ପୁଥାଳ, ସମାଜସେବୀ ସୁନାମଣୀ ହୋ, ଆଶିଷ ମହାନ୍ତ, ଦେବେନ୍ଦ୍ର ମହାନ୍ତ, ବିଶିଷ୍ଟ କ୍ରୀଡ଼ାବିତ ଅମ୍ରିତ କୁମାର ଦାସ, ଡିଏମ ସ୍କୁଲର ଅଧ୍ୟକ୍ଷ ଅରୁଣ କୁମାର ମହାନ୍ତଙ୍କ ସହିତ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ, ବହୁ ବୁଦ୍ଧିଜୀବୀ, ଓକିଲ, ସାମ୍ବାଦିକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପାର୍ଥ ପ୍ରସନ୍ନ ମିଶ୍ର, ସମ୍ବିଧାନ ମହାପାତ୍ର ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ଆଜି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କ ଜ୍ୟୋତି ରଥ କରଞ୍ଜିଆରେ ପହଞ୍ଚିଛି। କ'ଣ ବାର୍ତ୍ତା ନେଇକି ଏ ରଥ ପରିଭ୍ରମଣ କରୁଛି, ଜିଲ୍ଲା ପରିଭ୍ରମଣ କରୁଛି, କ'ଣ ରହିଛି?
ଦେଖନ୍ତୁ, ବାରିପଦାରେ 2003 ମସିହା ଠାରୁ ଦୀର୍ଘ 23 ବର୍ଷ ଧରିକି ବଳାଙ୍ଗୀ ମହୋତ୍ସବ ନାମରେ ଏକ ସାଂସ୍କୃତିକ ପର୍ବ ଆୟୋଜନ ହୋଇଆସୁଛି। ଏହି ଅବସରରେ ସାରା ଜିଲ୍ଲାରେ ଭାଇଚାରାର ସମ୍ପର୍କକୁ ଏବଂ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବା ପାଇଁ ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜାଙ୍କର ଯେଉଁ ଅତୀତ ଗାରିମା ରହିଛି ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର, ତାକୁ ଉତ୍ତର ପିଢ଼ିମାନଙ୍କୁ ମନେ ପକାଇ ଦେବା ପାଇଁ ଏଇ ମହାରାଜା ଶ୍ରୀରାମଚନ୍ଦ୍ରଙ୍କର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରୁଛି। ଏଇଟା ନବମ ବର୍ଷରେ ପହଞ୍ଚି ଚଳିତ ବର୍ଷ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆଜି ଦ୍ୱିତୀୟ ଦିନରେ କରଞ୍ଜିଆ ମାଟିରେ ପହଞ୍ଚି, ପବିତ୍ର କରଞ୍ଜିଆ ମାଟିରେ। ଏବଂ ଏହାର ବାର୍ତ୍ତା ହେଉଛି, ଆମେ ମୟୂରଭଞ୍ଜର ଯେଉଁ ଅତୀତର ଗଡ଼ଜାତ ରାଜ୍ୟ ଥିଲା, ତାର ଯେଉଁ ସ୍ୱାଭିମାନ, ତାର ଅସ୍ମିତା, ତାର ଗାରିମା କିଭଳି ଉତ୍ତର ପିଢ଼ିମାନେ ମନେ ରଖିବେ ଏବଂ ଆମର ପୂର୍ବ ଗାରିମାକୁ, ପୂର୍ବ ସୁରୀମାନଙ୍କୁ କିଭଳି ମନେ ପକାଇବା ଏବଂ ମୟୂରଭଞ୍ଜର ବିକାଶ ଏବଂ ସମୃଦ୍ଧି ଦିଗରେ କିଭଳି ଆମେ ଏକଜୁଟ ହେଇକି ଚାରୋଟି ଯାକ ସବ୍ ଡିଭିଜନର ଅଧିବାସୀମାନେ ତାକୁ ଆଗକୁ ଆଗେଇ ନେବା, ଏହି ବାର୍ତ୍ତା ଦେଉଛି ବଳାଙ୍ଗୀ ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଜ୍ୟୋତିରଥ।
କେବେ ଉଦ୍ଘାଟନ ହୋଇଥିଲା, କେବେ ଉଦ୍ଯାପନ?
ହଁ, ସାଂସ୍କୃତିକ ଜାଗରଣ ଯାତ୍ରା ଗତକାଲି ସକାଳର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଜଗନ୍ନାଥ ମନ୍ଦିର ନିକଟରୁ ଆରମ୍ଭ ହୋଇଥିଲା ଏବଂ ଆଜି ଦ୍ୱିତୀୟ ଦିବସରେ କରଞ୍ଜିଆ ମାଟିରେ ପହଞ୍ଚିଛି।